ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ବ୍ରାହ୍ମଣମୁରା ସ୍କୁଲର ଶିକ୍ଷକ ସର୍ବେଶ୍ୱର ଦାସ ଉଦ୍ଧାର ହୋଇଛନ୍ତି। ତାଙ୍କୁ ଗତକାଲି କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ତାର କିଛି ଘଣ୍ଟା ମଧ୍ୟରେ ପୋଲିସ ସର୍ବେଶ୍ୱରଙ୍କୁ ଉଦ୍ଧାର କରିଛି। ଗତକାଲି ସେ ସ୍କୁଲରୁ ଭଡ଼ାଘର ବାଲିଶଙ୍କରାକୁ ଫେରୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଏକ ସ୍କର୍ପିଓରେ ଆସି ତାଙ୍କୁ ଟେକି ନେଇଥିଲେ। ପରେ ଫୋନ୍ରେ ତାଙ୍କ ସ୍ତ୍ରୀଙ୍କୁ 1 ଲକ୍ଷ ଟଙ୍କା ଦାବି କରିଥିଲେ, ନହେଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଫୋନ୍ ପେରେ 50,000 ଟଙ୍କା ଦିଆଯାଇଥିଲା। ଏହାପରେ ଫୋନ୍ ଟ୍ରାକିଂ କରି ପୋଲିସ କିଞ୍ଜିରିକେଲା କୋଲବା ରାସ୍ତାରେ ଥିବା ଜଙ୍ଗଲରୁ ଉଦ୍ଧାର କରିଛି। ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଦେବବ୍ରତ ଜେନା ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଜାଣିବାକୁ ଚାହିଁବି ଯେ ଶିକ୍ଷକ ସର୍ବେଶ୍ୱର ଦାସ ଯିଏକି ଉଦ୍ଧାର ହୋଇଛନ୍ତି, ୟା ପରେ ବର୍ତ୍ତମାନ ପୋଲିସ ଏ ଚାରିଜଣଙ୍କୁ ପଚରାଉଚରାରୁ କିଛି ଜାଣିବାକୁ ପାଉଛି କି ପ୍ରକୃତରେ ଟଙ୍କା ପାଇଁ ନା ଆଉ କିଛି କାରଣ ମଧ୍ୟ ରହିଛି? ଯୋଗାଯୋଗ କରିବା ପାଇଁ ପ୍ରତିନିଧିଙ୍କ ସହିତ ଚେଷ୍ଟା କରୁଛି। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ବ୍ରାହ୍ମଣମୁରା ସ୍କୁଲର ଶିକ୍ଷକ ସର୍ବେଶ୍ୱର ଦାସ, ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଏବେ ତାଙ୍କୁ ପୋଲିସ ଉଦ୍ଧାର କରିଛି। ତାଙ୍କୁ ଗତକାଲି କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ସାର୍, ଜାଣିବାକୁ ଚାହିଁବି ଯେ ଦେବବ୍ରତ, ଏ ଅପହରଣ ପଛରେ କାରଣ କ'ଣ? ଯେଉଁ ଚାରିଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ପଚରାଉଚରାରୁ ସେଭଳି କୌଣସି ଜାଣିବାକୁ ପାଉଛି ଯେ ଟଙ୍କା ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅପହରଣ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହିଁ ଆମେ ଏ ଟଙ୍କା ପାଇଁ ହିଁ ଏଇ ଅପହରଣ କରାଯାଇଥିଲା କହିପାରିବା। କାରଣ ଯୋଉ ଭଳି ଭାବରେ ପୋଲିସର ସୂଚନା ରହିଛି, ଯୋଉ ଯୁବକମାନେ ତାଙ୍କୁ ଅପହରଣ କରିନେଇଥିଲେ, ସେମାନେ ଯାହା ପଚରା ଉଚରାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଜାଣିବାକୁ ପାଇଛି, ସେମାନେ ଆଉ କିଛି ଅନ୍ୟ କିଛି କାରଣ ନାହିଁ, କେବଳ ହିଁ ତାଙ୍କଠାରୁ ଟଙ୍କା ପାଇବା ଆଶାରେ ହିଁ ତାଙ୍କୁ ଅପହରଣ କରାଯାଇଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଶିକ୍ଷକ ଜଣକ ଘରକୁ ଫେରୁଥିଲେ, ତାଙ୍କୁ ପ୍ରଥମେ ଜଣେ ଯୁବକ ଲିଫ୍ଟ ମାଗିବା ଏବଂ ଲିଫ୍ଟ ନେଇ ଆସିବା ବେଳେ ଅନ୍ୟ ଯୋଉ ଯୁବକମାନେ ତାଙ୍କର ସହଯୋଗୀ ଥିଲେ, ତାଙ୍କୁ ଅଟକେଇ ତାଙ୍କୁ ଏକ ଗାଡିରେ ନେଇଯିବା ଏବଂ ତାଙ୍କ ଶିକ୍ଷକଙ୍କ ଫୋନରେ ହିଁ ତାଙ୍କ ପତ୍ନୀଙ୍କୁ ଫୋନ କରି ପଇସା ମାଗିବା, ଏଭଳି ଏକ ନାଟକୀୟ ଢଙ୍ଗରେ ହିଁ ଯୋଉ ଦୁର୍ବୃତ୍ତମାନେ ରହିଥିଲେ ଏ ଘଟଣାକ୍ରମକୁ ରଚିଥିଲେ। ଏବଂ ଯେଭଳି ଭାବେ ଶିକ୍ଷକଙ୍କୁ ସେମାନେ ଯୋଉ ଅପହରଣକାରୀ ମାନେ ରହିଛନ୍ତି, ଶିକ୍ଷକଙ୍କୁ ବହୁତ ମାରପିଟ ମଧ୍ୟ କରିଛନ୍ତି ଏବଂ ଶିକ୍ଷକ ବର୍ତ୍ତମାନ ଅସୁସ୍ଥ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯୋଉ ମାନସିକ ସ୍ଥିତି ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ କହି ବି ପାରୁନାହାନ୍ତି, ଏଭଳି ଭାବରେ ସେ ରହିଛନ୍ତି ଶିକ୍ଷକ ଜଣକ। କିନ୍ତୁ ଶିକ୍ଷକ ଜଣକ ଯେଭଳି ଭାବରେ କହୁଛନ୍ତି ଯେ ତାଙ୍କୁ ବହୁତ ମାରପିଟ କରିଛନ୍ତି ଏବଂ ପ୍ରଥମେ ତାଙ୍କୁ 5 ଲକ୍ଷ ଟଙ୍କା ତାଙ୍କ ପତ୍ନୀଙ୍କୁ ମାଗିବା ପାଇଁ କହିଥିଲେ ଏବଂ ପରେ 1 ଲକ୍ଷ ଟଙ୍କାରେ ହିଁ ରାଜି ହୋଇଥିଲେ। ଏବଂ ସେଇ ହିସାବରେ ଶିକ୍ଷକଙ୍କ ଫୋନରେ ହିଁ ସେ ଯୋଉ ଦୁର୍ବୃତ୍ତମାନେ ତାଙ୍କ ପତ୍ନୀଙ୍କୁ ଫୋନ କରି ଟଙ୍କା ମାଗିଥିଲେ ଏବଂ ଅତି ଶୀଘ୍ର ଟଙ୍କା ନଦେଲେ ତାଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। କିନ୍ତୁ ପୋଲିସର ଉପସ୍ଥିତ ବୁଦ୍ଧି ଏବଂ ତାଙ୍କର ଯୋଉ ପତ୍ନୀ ରହିଛନ୍ତି, ସେ ଯେତେବେଳେ ରାଜି ହୋଇଥିଲେ, ହଁ ଠିକ ଅଛି, ଆମେ ପଇସା ଦବୁ, ତାପରେ ହିଁ ସେ ଶିକ୍ଷକ ଜଣକ ସେଠାରୁ ଅପହରଣକାରୀଙ୍କ ପାଖରୁ ରକ୍ଷା ପାଇଛନ୍ତି। ଏବଂ ଘଟଣା ଠିକ ସମୟରେ ଯୋଉ ଭାବରେ କିଞ୍ଜିରକେଲା ପୋଲିସ ଉଚିତ ପଦକ୍ଷେପ ନେଇଛି ଏବଂ ଅପହରଣକାରୀଙ୍କୁ ଧରିବାରେ ସଫଳ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବବ୍ରତ ଜେନା ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।